ଜଗନ୍ନାଥ ଶ୍ରୀଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଆଜି ବଡ଼ ଆନନ୍ଦର ଦିନ। ସମସ୍ତେ ଆଶ୍ରମରେ ଉପସ୍ଥିତ। ଆମେ ସବୁ ବିଷୟରେ ଜ୍ଞାନ ଲାଭ କରିବା ପାଇଁ ଭାରି ଇଚ୍ଛୁକ। ସବୁରି ବିଷୟରେ ଆମେ ଜାଣିବା ପାଇଁ ଭାରି ମନରେ ଶ୍ରଦ୍ଧା, ଆଗ୍ରହ ଆଉ ବ୍ୟାକୁଳତା। ସଂସାରରେ ଈଶ୍ୱରଙ୍କ ବ୍ୟତୀତ, ଭଗବାନଙ୍କ ବ୍ୟତୀତ ସବୁକିଛି ମିଥ୍ୟା, ସବୁକିଛି ଅନିତ୍ୟ। କିନ୍ତୁ ଆମେ ସବୁବେଳେ ଅନିତ୍ୟ ବିଷୟରେ, ଅସତ ବିଷୟରେ ଜ୍ଞାନ ଲାଭ କରିବା ପାଇଁ, ଜାଣିବା ପାଇଁ ଭାରି ଶ୍ରଦ୍ଧାଳୁ, ଭାରି ଜିଜ୍ଞାସୁ, ଭାରି ତତ୍ପରତା ଆମ ଭିତରେ ପ୍ରକାଶ ପାଏ। ଗୋଟିଏ ବଡ଼ କଥା, କାହାର ବିଷୟରେ ଜାଣିବା ପୂର୍ବରୁ, କାହାର ବିଷୟରେ ଜ୍ଞାନ ଲାଭ ପୂର୍ବରୁ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଅନୁଭବ କରିବା ନିତ୍ୟାନ୍ତ ଆବଶ୍ୟକ। ଏହା କିପରି ସମ୍ଭବ? ଏହା ସମ୍ଭବ? ମନରେ ପ୍ରଶ୍ନ ଉଠେ, ଆମେ ଗୃହସ୍ଥାଶ୍ରମରେ ରହି ବା ଏଇ ସଂସାର ଭିତରେ ରହି ଆମେ ନିଜ ବିଷୟରେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ଜ୍ଞାନ ଲାଭ କରିବା କ'ଣ ସମ୍ଭବପର? କ'ଣ ସମ୍ଭବପର? ଦେଖନ୍ତୁ, ଆପଣ ଜୀବଶ୍ରେଷ୍ଠ। ଏ ସୃଷ୍ଟିରେ ଅନେକ ଜୀବଜନ୍ତୁ ଅଛନ୍ତି, କିନ୍ତୁ ଏ କଥା କାହା ପାଇଁ ପ୍ରଯୁଜ୍ୟ ନୁହେଁ, ଏକମାତ୍ର ମଣିଷ ବ୍ୟତୀତ, ହ୍ୟୁମାନ ବିଙ୍ଗ ବ୍ୟତୀତ କାହା ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ସମସ୍ତେ ଆପଣମାନେ କର୍ମ କରୁଛନ୍ତି। କର୍ମ କରିବାକୁ କାହାକୁ ମନା କରାଯାଇ ନାହିଁ। ମନା କରାଯାଉ ବା ନଯାଉ, ସମସ୍ତେ କର୍ମ କରୁଛନ୍ତି। ଶୋଇବାଟା ଏକ କର୍ମ, ଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବାଟା ଗୋଟିଏ କର୍ମ, ଖାଇବାଟା ଗୋଟିଏ କର୍ମ, କଥା କହିବାଟା ଗୋଟିଏ କର୍ମ, ସାଧନା ବସି କରିବା ଗୋଟିଏ କର୍ମ, ଏବଂ ଯାହା କିଛି ଆପଣ କରୁଛନ୍ତି ସବୁକିଛି କର୍ମ। ତେଣୁ ଗୀତାର 18 ଅଧ୍ୟାୟରୁ 6ଟି ଅଧ୍ୟାୟ କର୍ମଯୋଗ, 6ଟି ଅଧ୍ୟାୟ ଜ୍ଞାନଯୋଗ, 6ଟି ଅଧ୍ୟାୟ ହେଉଛି ଭକ୍ତି ଯୋଗ। 6ଟି ଅଧ୍ୟାୟ କର୍ମଯୋଗରେ ତୃତୀୟ ଚାପ୍ଟରଟା କେବଳ ହିଁ କର୍ମଯୋଗ। ବିନା କର୍ମରେ କେହି କେବେ ବଞ୍ଚିପାରିବେନି, ରହିପାରିବେ ନାହିଁ। ତେଣୁ ଆମର ମୂଳ କଥା ହେଲା ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଅନୁଭବ କରିବା। ଯଦି ଆମେ ନିଜକୁ ଚିହ୍ନି ପାରିଲେ ନାହିଁ, ନିଜକୁ ଜାଣିପାରିଲେ ନାହିଁ, ନିଜକୁ ଅନୁଭବ କରିପାରିଲେ ନାହିଁ ଜୀବ ଶ୍ରେଷ୍ଠ ହେଇ, ତାହେଲେ ଆମେ ପଶୁ ସାଙ୍ଗରେ ସମାନ। ଯେତେ ଜ୍ଞାନ ଲାଭ କରିଥାନ୍ତୁ, ଯେତେ ଶିକ୍ଷା ଆପଣ ପାଖରେ ଥାଉ, ଯେତେ ଧନ ଲାଭ କରିଥାନ୍ତୁ, ଯେତେ କୋଠାବାଡ଼ି ଐଶ୍ୱର୍ଯ୍ୟ ଆପଣ ପାଖରେ ଥାଉ, ଯେତେ ଦେଶ ବିଦେଶ ଆପଣ ଯାଆନ୍ତୁ, କି ଯେତେ ଆଚିଭମେଣ୍ଟସ୍, ଏସବୁ ରିଅଲ ନୁହେଁ। ଏଟା ରିଅଲ ଆଚିଭମେଣ୍ଟସ୍ ନୁହେଁ। ଆମ ଜୀବନରେ କିଭଳି ଭାବରେ ରିଅଲ ଆଚିଭମେଣ୍ଟସ୍ ହେବ, ଆମେ ଏଇ ଗୃହସ୍ଥାଶ୍ରମରେ ରହି, ଏଇ ସଂସାର ଭିତରେ ରହି ପ୍ରକୃତ ଆଚିଭମେଣ୍ଟସ୍ ଯେଉଁଟା ରିଅଲ କେମିତି ଲାଭ କରିପାରିବା। ଦେଖନ୍ତୁ, ଧନ ଆପଣ ରୋଜଗାର କରିବେ, ବହୁତ ଟଙ୍କା ଆପଣ ରୋଜଗାର କଲେ ସମସ୍ତ ଟଙ୍କାକୁ ଆପଣ ଉପଭୋଗ କରିପାରିବେ ନାହିଁ। କେମିତି କରିବେ? କେତେ ଡ୍ରେସ୍ ପିନ୍ଧିବେ, କେତେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, କେତେ ଖାଦ୍ୟ ଖାଇବେ, କେତେ ବୁଲିବେ, ସବୁଥିରେ ବିପଦ ଅଛି। ଏବଂ ସମସ୍ତ ଟଙ୍କାକୁ ଜୀବନରେ ଉପଭୋଗ କରିପାରିବେ ନାହିଁ। ଯେତେ କୋଠା ବାଡ଼ି, କେତେ କୋଠାରେ ଆପଣ ଶୋଇବେ, ଆପଣଙ୍କ ପାଇଁ ଗୋଟିଏ ରୁମ୍ ଦରକାର। କେତେ ବୁଲିବେ, ଏସବୁଥିପାଇଁ ଶରୀର ମନ ଚାହିଁଲେ ତ ହେଲା, ମନ କିନ୍ତୁ ସବୁ ଚାହେଁ। ମନର କେବେ ବୟସ ନାହିଁ, ମନ ବୁଢ଼ା ହୁଏ ନାହିଁ, ମନ ବାର୍ଦ୍ଧକ୍ୟ ହୁଏ ନାହିଁ, ମନ ଟୋକା ହୁଏ ନାହିଁ, ମନ ଯୁବକ ନୁହେଁ, ମନ ବାଳକ ବି ନୁହେଁ। ମନ କ'ଣ ତା ଜାଣିବା ଭାରି କଷ୍ଟକର। ଆମ ଜୀବନରେ ଅନେକ ଅନୁଭବ ଅଛି, ଅନେକ ଅନୁଭୂତି ଅଛି। ଅନୁଭବ ଗୋଟିଏ, ଅନୁଭୂତି ଅନେକ। ତେଣୁ ମଣିଷ କେତେବେଳେ ଅନୁଭବକୁ ଯାଏ ନା ଯେତେବେଳେ ସେ ଅଣୁ ହଏ ଅନୁଭବକୁ ଯାଏ। ଯେପର୍ଯ୍ୟନ୍ତ ବ୍ୟକ୍ତି ଅଣୁ ହେଇନି, ବୁଝିବାଟା ଭାରି କଷ୍ଟ। ଆପଣ ମନ ଭିତରେ ମୁଁ ପାଠ ପଢ଼ିଛି, ମୁଁ ଶିକ୍ଷିତ, ମୁଁ ଚାକିରି କରିଛି, ବେପାର କରୁଛି, ମୁଁ ରୋଜଗାର କରୁଛି, ମୋର କୋଠାବାଡ଼ି ଅଛି, ମୋର ପିଲା ଛୁଆ ଅଛନ୍ତି, ମୋର ବନ୍ଧୁବାନ୍ଧବ ଅଛନ୍ତି, ମୁଁ ମୋର ଭାବ ନେଇ ସମସ୍ତେ 100କୁ 100 ବଞ୍ଚିଛନ୍ତି। 99 କହିବାଟା ଭୁଲ। କେଉଁ ସାଧୁ ସନ୍ତଙ୍କର ବି ମୁଁ ମୋର ଭାବ ଯାଏ ନାହିଁ। କ'ଣ ସାଧୁ ସନ୍ତଙ୍କର ରହେ? ସେ ତ ସବୁ ଘର ଦ୍ୱାର, ବାପା ମା, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନକୁ ଛାଡ଼ିକି ଆସିଥାନ୍ତି। ତାଙ୍କ ଭିତରେ ରହେ ପୁଣି କ'ଣ? ମନରେ ପ୍ରଶ୍ନ ଉଠେ ଆପଣମାନଙ୍କର। ତାଙ୍କ ଭିତରେ ରହେ ମୋ ଶିଷ୍ୟ, ମୋ ଆଶ୍ରମ, ମୋ ମନ୍ଦିର, ମୋ ଠାକୁର ପୂଜା, ମୁଁ ଧ୍ୟାନ କରୁଛି, ମୁଁ ଜପ କରୁଛି, ମୁଁ ଫଙ୍କସନ୍ କରୁଛି, ମୁଁ ଭଲ ପ୍ରବଚନ ଦେଇପାରୁଛି, ମୁଁ ଭଲ ବହି ଲେଖିପାରୁଛି, ମୁଁ ଦେଶ ବିଦେଶ ପରିକ୍ରମା କରିପାରୁଛି, କିନ୍ତୁ ମୁଁ ମୋର ଭାବ ଯିବା ଏତେ ସହଜ ନୁହେଁ। ତେଣୁ ଆମେ ଗୃହସ୍ଥାଶ୍ରମରେ ଅଛେ। ତେଣୁ ଆମକୁ କିଭଳି ଭାବରେ ଏ ଜୀବନଟା ଅତିବାହିତ କରିବାକୁ ପଡ଼ିବ, ଏଇ ଜୀବନଟା ଏକଦମ ସରସ ହେବ, ସୁନ୍ଦର ହେବ, ଆନନ୍ଦମୟ ହେବ, ତାପରେ ପ୍ରେମମୟ ହେବ। ଏ ଜୀବନଟାକୁ ସରସ ହଉ, ସୁନ୍ଦର ହଉ, ସିଧା ବସନ୍ତୁ, ଆନନ୍ଦମୟ ହଉ, ପ୍ରେମମୟ ତାପରେ ହବା। ଦେଖନ୍ତୁ, କଥା ରହିଛି, ଏ ଧରାପୃଷ୍ଠକୁ ଆସି ନିଜକୁ ଚିହ୍ନିମା, ନିଜକୁ ଜାଣିମା, ନିଜକୁ ଅନୁଭବ କରିବା। ଏବଂ ଆମେ ତ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅଛେ, ଏଇ ଭୂଲୋକରେ ଅଛେ। ଆମେ କୋଉଠିକି ଯିବା କେହି କହିପାରିବେ ନାହିଁ। କୋଉଠି ଥିଲେ ବି ଜାଣିନେ, କୋଉଠିକି ଯିବା ବି ଆମେ ଜାଣିନେ। ତେଣୁ ମନରେ ଏଇଠି ପ୍ରଶ୍ନ ଦେଖନ୍ତୁ, ମୋର ଯେଉଁ ଗର୍ବ, ମୋର ଯେଉଁ ଦମ୍ଭ, ମୋ ଯେଉଁ ଅହଙ୍କାର, ମୋର ଯେଉଁ ଅଭିମାନ, ଏସବୁ କେତେ ମନର ପାଗଳାମି। ନିଜେ କିଛି ଜାଣିନ, ନିଜର ଆଡ୍ରେସ୍ ପରିଚୟ ଜଣା ନାହିଁ। ଏବଂ ଗୋଟେ ଛୋଟିଆ କଥାଟେ ଦେଖନ୍ତୁ, ସାମାନ୍ୟ ଟିକେ ଜ୍ୱର ହେଲେ, ଟିକେ ସର୍ଦ୍ଦି ହେଲେ ମଣିଷ କି ବ୍ୟତିବ୍ୟସ୍ତ କି ବିବ୍ରତ, କିଛି କରିପାରିବ ନାହିଁ। ଟିକେ ରୋଗଗ୍ରସ୍ତ ହେଲେ ଆଉ ରୋଗ ଭଲ ହଉନାହିଁ। ସମସ୍ତେ ଏବେ ରୋଗୀ, ସମସ୍ତେ ଔଷଧ ଖାଉଛନ୍ତି। ତାର କାରଣ ଅନେକ ଅଛି, କାହିଁକି ସମସ୍ତେ ରୋଗୀ ହେଇଗଲେଣି। ବର୍ତ୍ତମାନ ଯେତିକି ରୋଗୀ, ଆଉ 10 ଇୟର୍ସ ପରେ ଦେଖନ୍ତୁ, ଗୋଟିଏ ରୋଗ ନୁହଁ, ବ୍ୟକ୍ତିଙ୍କୁ ଅନେକ ରୋଗ ଧରିବ। ତା ମୂଳରେ ଗୋଟିଏ କାରଣ, ବ୍ୟକ୍ତି ଭଗବାନଙ୍କ ଠାରୁ ବା ପରମପିତା ପରମବ୍ରହ୍ମ ଠାରୁ ସମ୍ପୂର୍ଣ୍ଣ ଭାବରେ ଡେ ବାଇ ଡେ ଦୂରେଇ ଯାଉଛି। କିଛି ଲୋକଙ୍କର ଧାରଣା ନାହିଁ।